Hello students, this is Rakesh sir. Welcome to Dura Bhai family. ତ ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି ଥର୍ମୋଡାଇନାମିକ୍ସର ଲେକ୍ଚର ନମ୍ବର 2ରେ ଅଛନ୍ତି। ଆମେ ଲେକ୍ଚର 1ରେ କେବଳ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ ଯେ ଥର୍ମୋଡାଇନାମିକ୍ସ ପାଇଁ ଆମକୁ କ'ଣ କ'ଣ ଲିଙ୍କ ଅଛି। ତାହେଲେ ଆଜି ଆମେ ଡାଇରେକ୍ଟ ଆମ କୋର୍ସକୁ ଯିବା, ଯେଉଁଥିରେ କି ଆମେ ପଢ଼ିବାର ଅଛି ଜିରୋଥ ଲ ଅଫ୍ ଥର୍ମୋଡାଇନାମିକ୍ସ। ତାହେଲେ କ'ଣ ଏଇ ଜିରୋଥ ଲ ଅଫ୍ ଥର୍ମୋଡାଇନାମିକ୍ସ? ଦେଖ ପିଲାମାନେ, ମନେକର ମୋ ପାଖରେ ଗୋଟେ ସିଷ୍ଟମଟା ଅଛି, ଗୋଟେ ଆଇସୋଲେଟେଡ୍ ସିଷ୍ଟମଟା ଅଛି। ଆଉ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ ଆଇସୋଲେଟେଡ୍ ସିଷ୍ଟମ କହିଲେ କ'ଣ। ଇଏ ସିମ୍ପଲ୍ ଦେଖ ପିଲାମାନେ, ମୋ ପାଖରେ ଗୋଟେ ଆଇସୋଲେଟେଡ୍ ସିଷ୍ଟମ ଅଛି, ମାନେ ଯିଏ ନା ମ୍ୟାଟର ନା ଏନର୍ଜି ଏ କାହାକୁ ବି ଏଲାଉ କରେ ନାହିଁ। ଇଏ ସିମ୍ପଲ୍ ଗୋଟେ ମୋ ପାଖରେ ଆଇସୋଲେଟେଡ୍ ସିଷ୍ଟମଟା ଅଛି। ଆଉ ୟାକୁ ମୁଁ କ'ଣ କରିଛି ନା ପରଫେକ୍ଟଲି ଇନ୍ସୁଲେଟ୍ କରିଛି। ଏଇଟା ହେଲା ଇନ୍ସୁଲେଟିଂ କରିଛି, ଇନ୍ସୁଲେଟିଂ ୱାଲ୍ ଲଗେଇଛି, ମତଲବ ଇଏ ହିଟ୍ଟାକୁ ଏକ୍ସଚେଞ୍ଜ କରେଇଦେବ ନାହିଁ ବିଟୱିନ୍ ସିଷ୍ଟମ୍ ଆଣ୍ଡ ସରାଉଣ୍ଡିଂ। ୟା ଭିତରେ ପୁଣି ମୁଁ ସେପାରେଟ୍ ତିନିଟା ସିଷ୍ଟମ୍ ନେଇଛି। କ'ଣ କ'ଣ ସେ ସିଷ୍ଟମ୍ ନା ଗୋଟେ ହେଲା ସିଷ୍ଟମ୍ ଏ, ଗୋଟେ ସିଷ୍ଟମ୍ ବି ଆଉ ଗୋଟେ ସିଷ୍ଟମ୍ ସି। କିନ୍ତୁ ଏତିକି ଡିଫରେନ୍ସ, ଆମେ ସିଷ୍ଟମ୍ ଏ ଆଉ ବି ଭିତରେ ଇନ୍ସୁଲେଟିଂ ୱାଲ୍ ରଖିଛୁ, କିନ୍ତୁ ସିଷ୍ଟମ୍ ଏ ଆଉ ସି ବା ବି ଆଉ ସିକୁ ଯେ ରଖିଛି, ସେଟା ଆମେ କଣ୍ଡକ୍ଟିଂ ୱାଲ୍ ରଖିଛୁ। ତାମାନେ ଏଇ ସିଷ୍ଟମଟା ହେଲା ମୋର ଇନ୍ସୁଲେଟିଂ ସିଷ୍ଟମ୍, ଇନ୍ସୁଲେଟିଂ ସିଷ୍ଟମ୍, ତାମାନେ ଇଏ ହିଟ୍କୁ ଏକ୍ସଚେଞ୍ଜ କରେଇଦେବ ନାହିଁ। କିନ୍ତୁ ଏଇ ଯେଉଁ ସିଷ୍ଟମଟା ଆମେ ରଖିଛି, ଏଇ ସିଷ୍ଟମଟା ହେଲା ମୋର କଣ୍ଡକ୍ଟିଂ ସିଷ୍ଟମ୍। ତାମାନେ ଏଠି ଗୋଟେ କଣ୍ଡକ୍ଟିଂ ୱାଲ୍ଟେ ଲାଗିଛି, କଣ୍ଡକ୍ଟିଂ ୱାଲ୍ଟେ ଲାଗିଛି। ଦେଖ ତାହେଲେ ପିଲାମାନେ, ଆମକୁ ଗୋଟେ କଥା କୁହ, ଏଇ ଏ ଆଉ ବି ଭିତରେ ତ ଗୋଟେ ଇନ୍ସୁଲେଟିଂ ୱାଲ୍ ଅଛି, ତାମାନେ ଏ ଆଉ ବି ଭିତରେ ତ ହିଟ୍ ଏନର୍ଜି ଏକ୍ସଚେଞ୍ଜ ହେଇପାରିବ ନାହିଁ। ତାହେଲେ ଯେହେତୁ ଏ ଆଉ ସି ଭିତରେ ଆମର ଗୋଟେ କଣ୍ଡକ୍ଟିଂ ୱାଲ୍ ଅଛି ଆଉ ଏ ଆଉ ସି ଭିତରେ ଗୋଟେ କଣ୍ଡକ୍ଟିଂ ୱାଲ୍ ଅଛି, then some heat can be transferred between A and C. ତାହେଲେ ଆମେ କହିପାରିବା ଯେ ଏ ର ଟେମ୍ପରେଚର ଯାହା ହେବ, ସି ର ଟେମ୍ପରେଚର ତାହା ହେବ। କାହିଁକି ନା ହିଟ୍ଟା ଯେଉଁ ଅଛି ଆମର ପିଲାମାନେ, ହିଟ୍ଟା ଆମର ଗୋଟିଏ ବଡ଼ିରୁ ଆଉ ଗୋଟିଏ ବଡ଼ିକୁ ଯିବ। କେଉଁ ପର୍ଯ୍ୟନ୍ତ ଯିବ ନା ଯେ ପର୍ଯ୍ୟନ୍ତ ଦୁଇଟାଙ୍କର ଟେମ୍ପରେଚର ସମାନ ନ ହେଇଛି, ସେହି ପର୍ଯ୍ୟନ୍ତ ଆମର ହିଟ୍ ଟ୍ରାନ୍ସଫର ହେବ। ଆଉ ଏଇ କଣ୍ଡିସନଟାକୁ କ'ଣ କୁହାଯାଏ ନା ଏଇ କଣ୍ଡିସନଟାକୁ କୁହାଯାଏ ଥର୍ମାଲ ଇକ୍ୱିଲିବ୍ରିୟମ୍। ଇକ୍ୱିଲିବ୍ରିୟମ୍ କହିଲେ କନଷ୍ଟାଣ୍ଟ, ଥର୍ମାଲ ଇକ୍ୱିଲିବ୍ରିୟମ୍ କହିଲେ ଟେମ୍ପରେଚର କନଷ୍ଟାଣ୍ଟ। ଆମେ ଗୋଟେ କଣ୍ଡିସନକୁ ସେତିକି ବେଳେ ଥର୍ମାଲ ଇକ୍ୱିଲିବ୍ରିୟମ୍ କହିବା ଯେତିକି ବେଳେ two bodies are said to be in thermal equilibrium with each other when they have same temperature limits. ଯଦି ଦୁଇଟାକ ବଡ଼ିର ଟେମ୍ପରେଚର ଲିମିଟ୍ସଟା, ଫାର୍ଷ୍ଟ ବଡ଼ିର ଯାହା ଟେମ୍ପରେଚର, ଯଦି ସେକେଣ୍ଡ ବଡ଼ିର ସେୟା ଟେମ୍ପରେଚର ରହିବ, ଦୁଇ ଜଣ ଯାକ ବଡ଼ିର ଯଦି ଟେମ୍ପରେଚରଟା କନଷ୍ଟାଣ୍ଟ ରହିବ, ତାକୁ ଆମେ କହିବା ଥର୍ମାଲ ଇକ୍ୱିଲିବ୍ରିୟମ୍ ବୋଲି କହିବା ପିଲାମାନେ। ତାହେଲେ ଏ ଆଉ ସି ଭିତରେ ଯେହେତୁ କଣ୍ଡକ୍ଟିଂ ୱାଲ୍ ଅଛି, ତ ଏ ଆଉ ସି ଭିତରେ କିଛି ହିଟ୍ ଏନର୍ଜି ଏକ୍ସଚେଞ୍ଜ ହେଲା? ହଁ ସାର୍, ହେଲା। ତାହେଲେ ଦେଖିଲ ପିଲାମାନେ, ବି ଆଉ ସି ଭିତରେ ବି କିଛି କଣ୍ଡକ୍ଟିଂ ୱାଲ୍ ଅଛି, ତାମାନେ କହିବ ବି ଆଉ ସି ଭିତରେ ବି ହିଟ୍ ଏନର୍ଜି ଏକ୍ସଚେଞ୍ଜ ହେବ। କେଉଁ ପର୍ଯ୍ୟନ୍ତ ନା ଥର୍ମାଲ ଇକ୍ୱିଲିବ୍ରିୟମ୍ ଆଚିଭ୍ ହେବା ପର୍ଯ୍ୟନ୍ତ। ତାହେଲେ ଇକ୍ୱେସନ୍ 1 ଆଉ 2 ଟିକେ ଲକ୍ଷ୍ୟ କଲ, ସିଏ କହୁଛି ଏ ଆଉ ସିର ଟେମ୍ପରେଚର ସମାନ, ବି ଆଉ ସିର ଟେମ୍ପରେଚର ସମାନ। ତାହେଲେ ଇଏ ଗୋଟେ କଣ୍ଡିସନ୍ ଗଲା। ଏବେ ପିଲାମାନେ, ଆମେ ସିମ୍ପଲ୍ ଏଇ ଯେଉଁ ସିଷ୍ଟମଟା ଥିଲା, ଏବେ ଆମେ ସିମ୍ପଲ୍ କିଛି ବି କରିନାହାନ୍ତି, ଆମେ ପୁରା ବାହାରଟାକୁ ଇନ୍ସୁଲେଟ୍ କରୁଛନ୍ତି। ଯେମିତି ବାହାରଟା ଆମର ପରଫେକ୍ଟଲି ଇନ୍ସୁଲେଟ୍ ହେବାର ଥିଲା, ପରଫେକ୍ଟଲି ଇନ୍ସୁଲେଟ୍ କରାହେଇଛି। ୟାର ପିଲାମାନେ ଡିଟେଲ୍ସ ନୋଟ୍ସ ତୁମ ପାଖରେ ଆଭେଲେବୁଲ୍ ଅଛି। ୟାକୁ ଆମେ ପରଫେକ୍ଟଲି ଇନ୍ସୁଲେଟ୍ କଲେ, ଯେମିତିକି ହିଟ୍ ଏନର୍ଜିଟା ସିଷ୍ଟମ୍ ଆଉ ସରାଉଣ୍ଡିଂ ଭିତରେ ଏକ୍ସଚେଞ୍ଜ ହେଇପାରିବ ନାହିଁ। କିନ୍ତୁ ଆମେ କ'ଣ ଚେଞ୍ଜ କଲୁ ନା ଏଠି ଯାହା ହେଇଥିଲା ଆମେ ସେମ୍ଟାକୁ, ସେହି ଜିନିଷଟାକୁ ଖାଲି ସିମ୍ପଲ୍ କ'ଣ କଲୁ ନା ଏଇ ଯେଉଁ ଏ ବି ସି ଥିଲା, କେବଳ ଆମେ ଇନ୍ସୁଲେଟିଂ ୱାଲ୍ ଆଉ କଣ୍ଡକ୍ଟିଂ ୱାଲ୍କୁ ଏକ୍ସଚେଞ୍ଜ କଲୁ। ଏକ୍ସଚେଞ୍ଜ କଲୁ ମତଲବ ଯେଉଁଠି ଆମର ଇନ୍ସୁଲେଟିଂ ୱାଲ୍ ଥିଲା, ସେଟା ଆମେ କଣ୍ଡକ୍ଟିଂ ୱାଲ୍ ରଖିଲୁ, ଆଉ ଯେଉଁଠି ଆମର କଣ୍ଡକ୍ଟିଂ ୱାଲ୍ ଥିଲା, ସେଟା ଆମେ ଇନ୍ସୁଲେଟିଂ ୱାଲ୍ ରଖିଲୁ। ତାହେଲେ ଏ ଆଉ ସି ଭିତରେ ଇନ୍ସୁଲେଟିଂ ୱାଲ୍, ବି ଆଉ ସି ଭିତରେ ବି ଇନ୍ସୁଲେଟିଂ ୱାଲ୍, ତାମାନେ ତ ହିଟ୍ଟା ଏ ସି କିମ୍ବା ବି ଆଉ ସିକୁ ଯାଇପାରିବ ନାହିଁ? ନାହିଁ ସାର୍, ଯାଇପାରିବ ନାହିଁ। କାହିଁକି ନା ଆମର ଯେହେତୁ ଇନ୍ସୁଲେଟିଂ ୱାଲ୍ ଲାଗିଛି, ଇନ୍ସୁଲେଟିଂ ୱାଲ୍ ଲାଗିବା ହେତୁ ଏ ଆଉ ସି ବା ବି ଆଉ ସି ଭିତରେ କୌଣସି ବି ହିଟ୍ ଏକ୍ସଚେଞ୍ଜ ହେଇପାରିବ ନାହିଁ। ଏ ଠିକ୍ ଅଛି। ତାହେଲେ କିନ୍ତୁ ଏ ଆଉ ବି ଭିତରେ କେଉଁ ୱାଲ୍ ଅଛି ନା ସାର୍ ଏ ଆଉ ବି ଭିତରେ କଣ୍ଡକ୍ଟିଂ ୱାଲ୍ ଅଛି। ତାହେଲେ ହିଟ୍ ଏକ୍ସଚେଞ୍ଜ ହେବ ନା ହେବନି? ନା ସାର୍, ହେବ ହିଟ୍ ଏକ୍ସଚେଞ୍ଜ।
କିନ୍ତୁ ଆମେ ଏକ୍ସପେରିମେଣ୍ଟାଲି ଦେଖିଲୁ ଯେ ଏ ଆଉ ବି ଭିତରେ କୌଣସି ହିଟ୍ ଏକ୍ସଚେଞ୍ଜ ହେଲା ନାହିଁ। ଏବେ ମନ ଭିତରକୁ, ମୁଣ୍ଡ ଭିତରେ ଟେନସନ୍ ଆସିଲା ଯେ ଏ ଆଉ ବି ଭିତରେ କଣ୍ଡକ୍ଟିଂ ୱାଲ୍ ଅଛି ତ, କଣ୍ଡକ୍ଟିଂ ୱାଲ୍ ଅଛି ମାନେ ଏ ପୂର୍ବ ସିଷ୍ଟମ୍ ଭଳି ତ ଆମର ହିଟ୍ ଏକ୍ସଚେଞ୍ଜ ହେବା କଥା, କିନ୍ତୁ ଏଟା କାହିଁକି ହେଲା ନାହିଁ? ସାଇଣ୍ଟିଷ୍ଟ ଯେତେବେଳେ ଦେଖିଲେ, ତାଙ୍କ ସିଏ ପୁରା ଚିନ୍ତାରେ ରହିଲେ। ତାପରେ ପରେ ଜାଣିଲେ, ଦେଖିଲେ ଯେ ଅଲରେଡ଼ି ଏଇ ଏ ଆଉ ବିର ଟେମ୍ପରେଚରଟା ଅଲରେଡ଼ି ସମାନ ହେଇଯାଇଛି। କାହିଁକି ଦେଖୁନ ପିଲାମାନେ, ଏଠି TA equals to TC, TB equals to TC. That means ଏର ଟେମ୍ପରେଚର ଯାହା, ବିର ଟେମ୍ପରେଚର ସେଇଆ। କିନ୍ତୁ ସେତିକି ବେଳୁ ଆମେ ସିନା ଏବେ ଟେମ୍ପରେଚର ଜାଣିଲେ, ସେତିକି ବେଳୁ କିନ୍ତୁ ସେ ଜାଣିନଥିଲେ ଯେ ଏଠି କାହିଁକି ଏ ଆଉ ବି ଭିତରେ ହିଟ୍ ଏକ୍ସଚେଞ୍ଜ ହେଉନାହିଁ। ଦେଖିଲେ ଯେ ଗୋଟେ ଫ୍ୟାକ୍ଟର, ଏମିତି ଗୋଟେ ଫ୍ୟାକ୍ଟରଟେ ଅଛି ଯିଏକି ଏ ଆଉ ବି ଭିତରେ ହିଟ୍କୁ ଏକ୍ସଚେଞ୍ଜ କରିଦେଉନାହିଁ। ଆଉ ସେ ଫ୍ୟାକ୍ଟରଟା କ'ଣ ସେ ଜାଣିପାରିନଥିଲେ ସେତେବେଳେ। ଯେତେବେଳେ ପୁଣି ତର୍ଜମା କଲେ, ପୁଣି ଏକ୍ସପେରିମେଣ୍ଟ କଲେ, ଇଏ କନକ୍ଲୁଜନରେ ପହଞ୍ଚିଲେ ଯେ ଏଇ ସିଷ୍ଟମ୍ ଏ ଆଉ ସିଷ୍ଟମ୍ ବି ଭିତରେ କଣ୍ଡକ୍ଟିଂ ୱାଲ୍ ରହିଛି ସତ, କିନ୍ତୁ ହିଟ୍ କାହିଁକି ଏକ୍ସଚେଞ୍ଜ ହେଇପାରୁନାହିଁ? କାହିଁକିନା ଏର ଏମିତି ଗୋଟେ ଫ୍ୟାକ୍ଟର, ବିର ଗୋଟେ ଫ୍ୟାକ୍ଟର ଯିଏକି ସମାନ ଅଛି, ଆଉ ସେହି ଫ୍ୟାକ୍ଟର ନାଁଟା ହେଲା ଟେମ୍ପରେଚର। ତାମାନେ ଏ ବଡ଼ିର ଯାହା ଟେମ୍ପରେଚର ଅଛି, ବି ବଡ଼ିର ମଧ୍ୟ ସେୟା ଟେମ୍ପରେଚର ଅଛି। ଯେହେତୁ ଏ ଆଉ ବଡ଼ି ବିର ସମାନ ଟେମ୍ପରେଚର ଅଛି, ତେଣୁ ଏଇ ଜାଗାରେ ହିଟ୍ଟା ଏକ୍ସଚେଞ୍ଜ ହେଉନାହିଁ ଏ ଆଉ ବି ଭିତରେ। ତ ଠିକ୍ ଅଛି ପିଲାମାନେ, ତାମାନେ ଏଠୁ ଆମେ ପଢ଼ିବା ଗୋଟେ କନସେପ୍ଟ ଅଫ୍ ଟେମ୍ପରେଚର। ତ zeroth law of thermodynamics deals with the concept of temperature. ଆମେ ଟେମ୍ପରେଚରଟା କ'ଣ ଏବେ ଗୋଟେ କନସେପ୍ଟ ପାଇଲେ। ଯଦି ପିଲାମାନଙ୍କ ଷ୍ଟେଟମେଣ୍ଟରେ ଲେଖିବି, ଦେଖ ପିଲାମାନଙ୍କ, ଷ୍ଟେଟମେଣ୍ଟ କ'ଣ ହେଉଛି? ଷ୍ଟେଟମେଣ୍ଟ ହେଉଛି, it state that if two system ମାନେ A and B are thermally equilibrium with, if two system and A and B are separately, separately ମାନେ ପିଲାମାନେ ଅଲଗା ଅଲଗା, are separately thermal equilibrium with third system C, with third system C, then the two initial system, that is A and B, are also in thermal equilibrium, are also in thermal equilibrium. ତାମାନେ ସେ ପିଲାମାନେ କହିଲା, if two system A and B, ଯଦି ଦୁଇଟା ସିଷ୍ଟମ୍, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି, ଆର୍ ସେପାରେଟଲି, ଅଲଗା ଅଲଗା, thermal equilibrium with third system C, separately third system C ସହିତ ଇଏ ଥର୍ମାଲ ଇକ୍ୱିଲିବ୍ରିୟମ୍ ହେବ, ଦେନ୍ ତାହେଲେ ଯାଇ ଦ ଟୁ ଇନିସିଆଲ ସିଷ୍ଟମ୍ ମାନେ A and B are also in thermal equilibrium. ଏଇଟା ପିଲାମାନେ ହେଲା ଆମର ଜିରୋଥ ଲ ଅଫ୍ ଥର୍ମୋଡାଇନାମିକ୍ସ। ତାମାନେ ଆମେ ଜିରୋଥ ଲ ଅଫ୍ ଥର୍ମୋଡାଇନାମିକ୍ସରୁ କ'ଣ ଶିକ୍ଷା ପାଇଲୁ, କ'ଣ ଜାଣିଲୁ ନା ଦୁଇଟା ସିଷ୍ଟମ୍ ଯଦି ସେପାରେଟଲି ଥର୍ମାଲ ଇକ୍ୱିଲିବ୍ରିୟମ୍ ହେଉଛି, ତାହେଲେ ସେଇ ଦୁଇଟାକ ଆମର ଥର୍ମାଲ ଇକ୍ୱିଲିବ୍ରିୟମ୍ ହେବ। ବୁଝିଲେ ନା ପିଲାମାନେ? ଏବେ ଆମେ ନେକ୍ସଟ ପଢ଼ିବା, ସେଇଟା ହେଲା ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ। ଏବେ ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ଆମକୁ କ'ଣ ଦିଏ? ସିମ୍ପଲ୍, ଯେମିତି zeroth law of thermodynamics gives with the concept of temperature, ସେମିତି first law of thermodynamics gives with the concept of conservation of energy. ଏନର୍ଜିଟା ଆମର କନଜରଭେସନ୍ ହୁଏ ବୋଲି ଏଇ ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ଆମକୁ ଜଣାଇ ଦିଏ। ମାନେ first law of thermodynamics says about ବା obey the law of conservation of energy. That means energy neither be created nor be destroyed. It can be transferred from one system of body to other system body. And the total energy of an isolated system is remains constant. ଗୋଟେ ଆଉ ଗୋଟେ ୟୁନିଭର୍ସ ମଧ୍ୟ ଏନର୍ଜିଟା କନଷ୍ଟାଣ୍ଟ ରହିବ। କିନ୍ତୁ ଯେତେବେଳେ ଗୋଟେ ବଡ଼ି, ଗୋଟେ ହଟ୍ ବଡ଼ି ଆଉ ଗୋଟେ କୋଲ୍ଡ ବଡ଼ି, ଆମେ ତ ଦୁଇଟା ବଡ଼ି କଣ୍ଟାକ୍ଟ ରଖିବା, ସେତେବେଳେ କିଛି ଏନର୍ଜି ଗୋଟିଏ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଯାଏ।
କିନ୍ତୁ ଗୋଟେ ବଡି ଯେତିକି ଆମାଉଣ୍ଟର ଏନର୍ଜି ଡିସାପିୟର କରିବ, ଏଠି ପିଲାମାନେ ଗୋଟେ ବଡ଼ିଟେ ଅଛି, ଏଠି ଆଉ ଗୋଟେ ବଡ଼ିଟେ ଅଛି। ଯେତେବେଳେ ଏଇ ଦୁଇଟାକୁ ମୁଁ ଫିଜିକାଲି କଣ୍ଟାକ୍ଟ ରଖିବି, ଏଇ ବଡ଼ିଟା ଯେତିକି ଆମାଉଣ୍ଟର ଏନର୍ଜି ଲସ୍ କରିବ, ଯଦି ଇଏ 5 ଜୁଲ୍ର ଏନର୍ଜି ଲସ୍ କଲା, ତାହେଲେ ଇଏ 5 ଜୁଲ୍ର ଏନର୍ଜି ଗେନ୍ କରିବ। ତାହେଲେ ଏଇ କଥାଟା ସିଏ କହୁଛି, ଫାର୍ଷ୍ଟ ଲ କହୁଛି ଯେ when two bodies are physically contact with each other, if one body disappears some amount of energy, then other body appears that amount of energy. ଯେ ଗୋଟେ ବଡ଼ିଟେ ଯେତିକି ଆମାଉଣ୍ଟର ଏନର୍ଜି ଲସ୍ କରିବ, ଆର ବଡ଼ିଟା ସେତିକି ଆମାଉଣ୍ଟର ଏନର୍ଜିକୁ ଆପିୟର୍ସ କରିବ। ତାମାନେ ଆମର ତ କୌଣସି ଏନର୍ଜି ଲସ୍ ହେଲା ନାହିଁ, ଯାହାଫଳରେ କି ଟୋଟାଲ ଏନର୍ଜି କନଷ୍ଟାଣ୍ଟ ରହିଲା। ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ କହିଲା, we cannot construct a perpetual machine. ଆମେ ପରପେଚୁଆଲ ମେସିନ୍, ଏଇଟା ପିଲାମାନେ ବୁଝ, we cannot construct a perpetual machine. ଆମେ କେବେ ବି ପରପେଚୁଆଲ ମେସିନ୍ କହିଲେ କ'ଣ? The machine which work without consume of energy. ଯେଉଁ ମେସିନ୍ଟା ବିନା ଏନର୍ଜି କନଜ୍ୟୁମ୍ରେ କାମ କରେ, ତାକୁ ଆମେ କହିବା ପରପେଚୁଆଲ ମେସିନ୍। ଏମିତି ଗୋଟେ ମେସିନ୍ ମୋତେ କହିଲ ବା ଏମିତି ମୋତେ ଗୋଟେ ଇନଷ୍ଟ୍ରୁମେଣ୍ଟ କହିଲ ଯେ କି ବିନା ଏନର୍ଜି କାମ କରୁଥିବ, କୌଣସି ଏନର୍ଜି କନଜ୍ୟୁମ୍ ନ କରି କାମ କରୁଥିବ। ଭାବ ଭାବ, ଏମିତି ଅଛି କିଛି ଅଛି? ତୁମେ ଯେକୌଣସି ଇନଷ୍ଟ୍ରୁମେଣ୍ଟ ଦେଖିବ, ସବୁ ଯାକ ଇନଷ୍ଟ୍ରୁମେଣ୍ଟ କିଛି ନା କିଛି ଏନର୍ଜି କନଜ୍ୟୁମ୍ କରୁଛି। ସେଇ କଥା ଫାର୍ଷ୍ଟ ଲ କହିଛି ଯେ there is no perpetual heat engine. ଆମେ କିଛି ବି ଇଞ୍ଜିନ୍ ଏମିତି ତିଆରି କରିପାରିବା ନାହିଁ ଯେ କି ବିନା ୱାର୍କରେ, ବିନା ଏନର୍ଜି କାମ କରିପାରିବ। We cannot construct a perpetual engine. ବୁଝିଲ? ଏବେ ପିଲାମାନେ, ନେକ୍ସଟ କଥା ଆସୁଛି ଗୋଟେ ମାଥମେଟିକାଲ। ଜୁଲ୍ସ ବୋଲି ଜଣେ ସାଇଣ୍ଟିଷ୍ଟ ଆସିଲେ। ଜୁଲ୍ସ କହିଲେ ଯେ heat and work are inter convertible to each other. ତାମାନେ ତୁମର ହିଟ୍ଟା ୱାର୍କ ବି କନଭର୍ଟ ହେଇପାରିବ ଆଉ ୱାର୍କଟା ହିଟ୍କୁ ବି କନଭର୍ଟ ହେଇପାରିବ। ଫର୍ ଏକ୍ଜାମ୍ପଲ୍, ତୁ ଯେତେବେଳେ ସାଇକେଲ ପ୍ରେସର ଦେଉଛୁ ସାଇକେଲ ପମ୍ପରେ, ତୁ କ'ଣ କରୁଛୁ? କିଛି ୱାର୍କ କରୁଛୁ। ତୁ ଏମିତି ପୁଷଅପ୍ କରୁଛୁ, ତୁ କିଛି ୱାର୍କ କଲୁ, କିନ୍ତୁ ସାଇକେଲ ପ୍ରେସର ଯଦି ଟଚ୍ କରି ପମ୍ପଟାକୁ ଦେଖିବୁ, ତୋତେ ହିଟ୍ ଡେଭଲପ୍ ହେଉଛି। ତାମାନେ ତୋର ଯେଉଁ ପୁଷଅପ୍, ଏଇ ଯେଉଁ ୱାର୍କଟା ହିଟ୍କୁ କନଭର୍ଟ ହେଇଗଲା। ତାପରେ ମନେକର ପିଲାମାନେ, ମୋର ହିଟ୍ଟା କେମିତି ୱାର୍କ କନଭର୍ଟ ହେଉଛି? ଆମର ଯେଉଁ କୋଲ୍ ଇଞ୍ଜିନ୍ ଅଛି, ଯେଉଁ ଷ୍ଟିମ୍ ଇଞ୍ଜିନ୍ ଅଛି, ଟାଇଟାନିକ୍ ଫିଲ୍ମ ଦେଖିଥିବ, ହେଟା କ'ଣ ହୁଏ ନା ସେ କୋଇଲାକୁ ଜାଳି କରି ହେଠୁ ଯେଉଁ ଷ୍ଟିମ୍ ଇଞ୍ଜିନ୍ର ଟର୍ବାଇନ୍କୁ ଘୁରେଇ କରି ଆମର ଜାହାଜଟା ଚାଲୁଥିଲା ବା ଆମର ଯେଉଁ ଟ୍ରେନ୍ ଆଗରୁ ଥିଲା, ହେଲା। ତ ଏଇ କଥା ମନେ ପକା। ତାମାନେ ଆମେ କୋଇଲା ଏନର୍ଜି ବା କୋଲ୍ ଏନର୍ଜିକୁ କ'ଣ କରନ୍ତି ବା ହିଟ୍ ଏନର୍ଜିକୁ ଆମ ଗାଡ଼ି ଚାଲେ, ମାନେ ମେକାନିକାଲ ଏନର୍ଜି ମଧ୍ୟ କନଭର୍ଟ ହୁଏ। ଦେଖି ତ ମାଲଗୁଡ଼ି, ଯଦି ଗୋଟେ ସିରିଆଲରେ ମାଲଗୁଡ଼ି ଆସୁଥିଲା, ସେଇଟା ଯେଉଁ ଟ୍ରେନ୍ ଚାଲେ। ତାହେଲେ heat can be converted into work and work can be converted into heat. ମାନେ heat and work are inter convertible to each other. ଏଇଟା ତ ହେଲା ଆମ ଥର୍ମୋଡାଇନାମିକ୍ସ ନା, ହିଟ୍ ୱାର୍କ କନଭର୍ଟ ହେଉଥିବ ବୋଲି। ତା ପିଲାମାନେ, ଇଏ ଆମ କହିଲା ଯେ heat is also proportional to work. ତାମାନେ work is proportional to heat, ଅର୍ଥାତ୍ W equals to JH. ଏ ଜେଟା ହେଲା ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ତାମାନେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବା ଏଟାକୁ ଆମେ କହିପାରିବା Joule's mechanical equivalent of heat. Joule's mechanical equivalent of heat ବୋଲି ଆକୁ ଆମେ କହିପାରିବା। ଏଇଟା ଆମର ସିମ୍ପଲ୍ ହେଲା ପିଲାମାନେ, Joule's mechanical equivalent of heat. ମାନେ ଇକ୍ୱିଭାଲାଣ୍ଟ କହିଲେ ଇକ୍ୱାଲ୍। ତ J be the Joule's mechanical equivalent of heat, ଯାହାର ଭ୍ୟାଲ୍ୟୁ ହେଉଛି 4.186 joule per calorie ବା ଆପ୍ରୋକ୍ସିମେଟଲି ହେଲା 4.2 joule per calorie. ଯଦି ଆମେ କିଲୋ କ୍ୟାଲୋରି କନଭର୍ଟ କରିବା, 4186 joule per kilo calorie ବା 4200 ଜୁଲ୍ ପର୍ କିଲୋ କ୍ୟାଲୋରି। ଠିକ୍ ଅଛି? I Hope ଲେକ୍ଚରଟି ପିଲାମାନେ ତୁମେ ବୁଝିପାରୁଥିବ। ଯଦି କିଛି ଅସୁବିଧା ରହୁଛି, ଆମକୁ ତୁମେ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବ, ଲାଇଭ୍ ସେକ୍ସନ୍ ବି ମଧ୍ୟ ଜଏନ୍ କରିପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। Thank you.